ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଭାବୁଛେଁ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ ନା, ତ ପ୍ଲିଜ୍ ଚ୍ୟାନେଲଟା ଟିକେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଜିର ଭିଡ଼ିଓରେ ନା ମୁଇଁ ଛେନା କରିକି ରଖିଥିଲି, ତ ଭାବିନି ମୁଇଁ ଛେନାର ମିଠା ବନେଇ ଦେସି। ସବୁଦିନ ମଇଦା ଦେଇକି ତ ମୁଇଁ ଛେନା ରସଗୋଲା ବନାଏ, ତ ଆଜି ଭାବିନି ଟିକେ ସୁଜି ଦେଇକି ବନାସି ଆଉ କେମିତି ହେବା କହିକି ନା ମୁଇଁ ସୁଜି ଦେଇକି ରସଗୋଲା ବନଉଛେଁ। ତ ସେଥିର୍ଲାଗି ନା ମୁଇଁ ଗୋଟେ ବଡ଼ ପ୍ଲେଟ୍ରେ ଗୋଟେ ପ୍ଲେଟ୍ ନେଇଯାଇଥିଲି ଛେନା ଆଉ ଗୋଟେ ଛୋଟ ପ୍ଲେଟ୍ରେ ନା 2-3 ଚାମଚ ହେବା ନେଇଯାଇଥିଲି ସୁଜି। ସେସବୁକେ ମିକ୍ସ କରିକି ଭଲ ଭାବେ ମାଲିସ କଲି, ଯେମିତି 20-30 ମିନିଟ୍ ପର୍ଯ୍ୟନ୍ତ, ଯେମିତି ସୁଜି ଦାନାଟା ବିଲକୁଲ ବି ଜଣା ନେଇଯାଏ ଯେମିତି ଛେନାରେ, ସେଭଳିଆ ସେଟାକେ ମୁଁ ମାଲିସ କଲି। ଭଲ ଭାବେ ଚକଟିକି ତାର ଫେଣ ବାହାରିବା ପର୍ଯ୍ୟନ୍ତ, ଯେନ୍ଟା ଅଏଲି ଅଏଲି ହେବା ପର୍ଯ୍ୟନ୍ତ ଛେନାଟାକେ ମୁଇଁ ଭଲ ଭାବେ ମାଲିସ କଲି, ଚଟକିନି ଭଲ ଭାବେ। ତାପରେ ଚଟକି ସାରିଲା ପରେ ନା ମୁଇଁ କିଛି ସମୟ ଲାଗି ହେମିତି ଏକା ଛାଡ଼ିଦେନି। ହେମିତି ଛାଡ଼ିଦେଲା ପରେ ଦେଖୁନ୍, ମାନେ ଭଲ ଭାବେ ସେଇଟା ଟିକେ ରେଷ୍ଟ ନେଇଗଲା। ତାପରେ ମୁଇଁ ନା ସାଇଡ଼୍ରେ ବସେଇ ଦେଇଥିଲି କଡ଼େଇ। କଡ଼େଇରେ କିଛି ତେଲ ବି ପକେଇ ଦେଇଥିଲି ମୁଇଁ ଏଇଟାକିନା ଅଧାକେ ଛେନାର ରସଗୋଲା ବନାମି କହିନି ଆଉ ଅଧାକିନା ଗୋଲାପଜାମୁନ ବନାମି କହିକି। ତ ସାଇଡ଼୍ରେ ବି ବସେଇ ଦେଇଛେଁ ଶିରା। ଆଉ ଶିରାରେ ତ ମୋତେ ପକାବାର ଅଛି ନା ଏଟାକେ ଆଉ କିଛି ମାନେ ଟ୍ରାଏ କରି ଦେଖ୍ସି କେମିତି ହଉଛି ଛେନାର ରସଗୋଲା ଯେ କହିକି ମୁଇଁ କଡ଼େଇ ଗରମ କରିକି କଡ଼େଇରେ କିଛି ତେଲ ପକେଇଦେନି। ତାପଛେ ଚଟକିକି ନେଇଥିବା ଛେନା ଆଉ ସୁଜିକେ ସେଥିରେ କିଛି ପକେଇଦେନି ଛାଣବାର୍ ଲାଗି ଲୋ ଫ୍ଲେମ୍ରେ ଏକା। ଗ୍ୟାସ୍ ତେଲଟା ମୋର ହାଲକା ଗରମ ହେଇଥିଲା ଆଉ ସେଟା ଛାଣବାରେ ଲାଗିଛେ, ସେଟା ଆପେ ଆପେ ସିଝିକି ଉପରକେ ଉଠବା କହିନି। ଦେଖୁନ୍, ମୋର ଟିକେ ଟିକେ କଲର୍ ବି ହେଇଯାଇଥିଲା ନା, ଆଉ ମୋର ନା ଟିକେ ପାଣି ରହିଯାଇଥିଲା ମାନେ ଛାଣବାର୍ ଚଟୁରେ, ତ ସେଥିଲାଗି ଟିକେ ଛିଚକି ଥିଲା। ଆଉ ବାକି ଯେତେ ସବୁ ଥିଲା ନା, ସବୁକେ ମୁଁ ଏଇଟା ଗୋଲା ବନଉଛେଁ। ରସଗୋଲା ବନାଇବା ପାଇଁ ଛୋଟ ଛୋଟ ସାଇଜ୍ର ବନଉଛେଁ। ଯଦି ନା କ୍ଷୀର ଆସେ 2 ଲିଟର, ତ ଅଧା ଲିଟର ସବୁଦିନ ବଳିଯାଏ। ତ ଦହି କଲେ ନା ସବୁଦିନ ତ କିଏ ଦହି ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍, ଆଉ ଏତେ ଏତେ ଅଧା ଅଧା ଲିଟର ଦହି ସବୁଦିନ ତ ହେତିକେ ତ ଖାଇ ନାଇଁ ହୁଏ ନା। ତ ସେଥିର୍ଲାଗି ନା ମୁଇଁ ଛେନାର କିଛି ମିଠା କରିଦିଏଁ, କେବେ ଛେନାପୋଡ଼, କେବେ ରସଗୋଲା ଏସବୁ କରିଦିଏଁ। ଆଜି ଭାବିନି ନା ଟିକେ ଅଧା କର୍ସି ରସଗୋଲା ଆଉ ଅଧାକେ କର୍ସି ନା ଗୋଲାପଜାମୁନ ଛେନାର। ତ କେମିତି ହେବା କହିକି ଫାର୍ଷ୍ଟ ଟାଇମ୍ ଏଇଟା ମୁଇଁ ବନଉଛେଁ ସୁଜିର ଗୋଲାପଜାମୁନ, ସୁଜି ଆଉ ଛେନାର ଗୋଲାପଜାମୁନ। ତା ପଛେ ମୁଇଁ ଥରେ ଗୋଲାପଜାମୁନ ଛାଣି ସାରିଲି ନା, ଆଉ ବାକି ଯେତେ ଥିଲା ମୋର୍ ଶିରାଟା ରେଡ଼ି ହେଇଯାଇଥିଲା ନା, ତ ମୁଇଁ ସବୁ ଛେନାକେ ନେଇକି ସେଥିରେ ପକେଇଦେନି ଆଉ ସେଟାକେ ଫୁଟବାର୍ ଲାଗି ଦେଖିନି ନା ମୋର୍ ଜାଗାଟା ହେଇଯାଇଥିଲା ବହୁତ ଛୋଟ, ତ ସେଥିରେ ସବୁତିକ ମୋର୍ ଗୋଲା ଯେତିକି କରିଥିଲି ସେଟା ନେଇ ହୁଏ। ତ ସେଥିଲାଗି ମୁଇଁ ଆଉ ଗୋଟେ ଜାଗାକେ ଆଣିକି ଚେଞ୍ଜ କରିଦେନି। ବଡ଼ ଜାଗା ନେଇ ହେଲେ ନା ଭଲ ଭାବେ ନେଇ ଫୁଟେ ଆଉ ଭଲ ଭାବେ ନେଇ ସିଝେ। ତ ମାନେ ଭଲ ଭାବେ ସିଝିଲେ ଏକା ନା ଭଲ ଭାବେ ଫୁଲବା ରସଗୋଲାଟା। ତ ସେଥିଲାଗି ମୁଇଁ ବଡ଼ ଜାଗାରେ ଆଣିକି ବସେଇଦେନି ଆଉ ଗୋଟେ ଢାଙ୍କୁଣୀ ନେଇକି ତାକିନା 30-40 ମିନିଟ୍ ପର୍ଯ୍ୟନ୍ତ ଏମିତି ଏକା ଲୋ ଫ୍ଲେମ୍ରେ ଏକା ମୋତେ ଫୁଟବାର୍ ଲାଗି ଛାଡ଼ିଦେବାର ଅଛି। ଦେଖୁନ୍, ଏବେ ମୋର ଭଲ ଭାବେ ଫୁଟିଗଲା ନା। ଏଡ଼ିକି ଟିକେ ଟିକେ ଛୋଟ ଛୋଟ କରିଥିନି ନା ଗୋଳାଟା, ଦେଖୁନ୍ ରସଗୋଲାଟା କେତେ ବଡ଼ ବଡ଼ ହେଇଗଲା ନା। ଆଉ ଏଇଟା ମୋତେ ଚଲାବାର ଅଛି, ମାନେ ତଳ ସାଇଡ଼୍ଟା ତ ଭଲ ଭାବେ ହେଇଗଲା ନା, ଉପରୁ ଟିକେ ଭଲସେ ନେଇ ସିଝବାର୍। ତ ମୁଇଁ ଯାକେ ଏମିତି ଚଳେଇ ଦଉଛେଁ। ଦେଖୁନ୍, ଚଳେଇ ଦେଲେ ବି ନା କି ଜାଣ ବି କଲେ ଆମର୍ ଗୋଳାଟା ଖରାପ ନେଇ ହେବାର୍ କି ନେଇ ଫାଟବାର୍। ଆଉ ଏଟାକେ ଭଲ ଭାବେ ଚଳେଇ ସାରିଲା ପରେ ଫେନ୍ 2-3 ମିନିଟ୍ ଲାଗି ଏମିତି ଫୁଟବାର୍ ଲାଗି ଛାଡ଼ିଦେନି। ଦେଖୁନ୍, ଦୁଇ ସାଇଡ଼୍ ଫୁଟିଗଲା ପରେ ରସଗୋଲାଟା କେତେ ବଡ଼ ବଡ଼ ହେଇଯାଇଛି। ଆଉ ଏବେ ଭଲ ଭାବେ ମୋ ରସଗୋଲାଟା ହେଇସାରିଥିଲା ନା, ତ ମୁଇଁ ଏଇଟା ଭଲ ଭାବେ ଚଳେଇ ଦଉଛେଁ ଆଉ ଗ୍ୟାସ୍ରେ କରିଦେନି ଅଫ୍। ତାପରେ ପୁଅର ପ୍ରୋଜେକ୍ଟ ଥିଲା, ତ ସେ ନା ଘର ବନେଇକି ନେବାର୍ ଲାଗି କହିଥିଲେ, ତ ସେଇଟା ଘର ବନାବାର୍ ଲାଗି ପେପର୍ ବି କରୁଛି କଲରିଂ। ଘର ତ ବନା ସରିଲା ନା, କିନ୍ତୁ କଲରିଂ କରିକି ପେପର୍କେ ଲଟକାବା କହିକି ଏଇଟା କଲର୍ କରୁଛି। ପୁରା ଲାଗି ପାଟିକି ସେ କଲର୍ କରୁଛି। ଆଉ 2 ଦିନ ହେଲା ନା ଘର ବନା ଚାଲିଛେ ପ୍ରୋଜେକ୍ଟର। ଏଟା ଘର ମାନେ 2 ଦିନରେ ଘର ତ ବନିଗଲା, କିନ୍ତୁ ତାହାକେ କଲର୍ ନି କରବାର୍। ତ ଏଇଟା ନା ସେ ପେପର୍କେ କଲର୍ କରିକି ଘରେ ମଡ଼ାମି କହିଲା, ଆଉ ଏଇଟା ପେପର୍କେ କରୁଛି କଲର୍। ଦେଖୁନ୍, ତାର ଫାଇନାଲି ତାର ଘରେ ନା କଲର୍ ଲଗାଲା, ପେପର୍ ଲଗେଇ ସାରିଲା ନା, କଲର୍ କରି ସାରିଲା ନା, ଆଉ ତାର ଘର କିଛି ଏନ୍ତା ଦିଶୁଛେ। ଆଉ ଛୋଟଟା ଏକା ବନା ହେଇଛେ, ଗାଡ଼ିରେ ଗଲାବେଳେ ଭାଙ୍ଗିଦେବା ଆଉ ଛୁଆମାନେ ନା ଭାଙ୍ଗି ଭୁଙ୍ଗା ଦେସନ୍, ସେଥିଲାଗି ଛୋଟ ଘରେ ଏକା ବନା ହେଇଛେ। ଆଉ ଆମର ସିନୁର ଘର ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ ନା, ପ୍ଲିଜ୍।
ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ।